ପରମ୍ପରା ଏଇଠୁ କ୍ଷୂର୍ଣ୍ଣ ହେବା ଆରମ୍ଭ ହୋଇଥିଲା କହିଲେ ଭୁଲ ହେବନି। ଗୋଟିଏ ଷ୍ଟେଜ୍ରେ ନାଚୁଥିଲେ ଛାତ୍ରଛାତ୍ରୀ ଓ ଅଧ୍ୟାପକ। ସାର୍ ଭୁଲି ଯାଉଥିଲେ ପିଲା କିଏ, ଆଉ ପିଲାଏ ବି ଭୂଲି ଯାଉଥିଲେ ସାର୍ କିଏ। ବାଲେଶ୍ୱର ପୀଡ଼ିତାଙ୍କ ମୃତ୍ୟୁ ସମସ୍ତଙ୍କୁ ବ୍ୟଥିତ କରିଛି, କାରଣ ଜଣେ ଅଧ୍ୟାପକଙ୍କ ପାଇଁ ଗୋଟିଏ ନିରୀହ ଛାତ୍ରୀ ଅଗ୍ନିରେ ଝାସ ଦେଇଛି, ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠିଛି। ପୁରା ଗୁରୁକୁଳ ନିନ୍ଦିତ ହୋଇଛି। ଆମେ ଏଠି କାହା ପକ୍ଷ ନେଉନୁ କି କାହାକୁ ଦୋଷ ଦେଉନୁ। ବେଶୀ ପୁରୁଣା ନୁହେଁ, ଏଇ ବର୍ଷ ତଳର ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ପିଲାଟି ବେଳୁ ପଢ଼ିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମା ରୂପରେ ଶିଷ୍ୟଙ୍କ ସୃଜନୀ ଶକ୍ତିର ବିକାଶ କରି ଶିଷ୍ୟକୁ ନବଜନ୍ମ ପ୍ରଦାନ କରନ୍ତି। ବିଷ୍ଣୁ ରୂପରେ ସ୍ନେହପୂର୍ଣ୍ଣ ଶିକ୍ଷାଦାନ କରି ଶିଷ୍ୟମାନଙ୍କୁ ପରିପାଳନ କରନ୍ତି ଓ ମହେଶ୍ୱରଙ୍କ ରୂପରେ ଶିଷ୍ୟମାନଙ୍କର ଦୁର୍ଗୁଣକୁ ବିନାଶ କରି ସୁଗୁଣର ପରିପ୍ରକାଶ କରନ୍ତି। ଗୁରୁ ଶିଷ୍ୟ ପରମ୍ପରାରେ ଶିଷ୍ୟ ସର୍ବଦା ଗୁରୁଙ୍କ ନିକଟରେ ବିନମ୍ରତା ଏବଂ ସମର୍ପଣ ଭାବ ପ୍ରକାଶ କରିଥାଏ। ହେଲେ ନିର୍ବାଚନ ପୂର୍ବରୁ ବିରୋଧୀ ବିଜେଡିର ଅସ୍ତ୍ର ସାଜିଥିଲା ନୂଆ ଓ ବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଟାର୍ଗେଟରେ ଥିଲେ ଛାତ୍ରଛାତ୍ରୀ, ଉଦ୍ଦେଶ୍ୟ ଭୋଟ ହାତେଇବା। ଆମ ଓଡ଼ିଶା ଆଉ ନବୀନ ଓଡ଼ିଶା କରିକି ହରିଲୁଟ୍ କରିଥିଲେ। ଯେଉଁମାନେ ନୂଆ କରି 18 ବର୍ଷରେ ପାଦ ଦେଉଥିଲେ, ପୁଅକୁ 10,000 ଆଉ ଝିଅଙ୍କୁ 12,000 କରି ବାଣ୍ଟୁଥିଲେ। ସେତେବେଳର ସରକାର ଯାହା କରିଛନ୍ତି ତାହା ପୁରା ରାଜ୍ୟ ଦେଖିଛି। କେମିତି ଛାତ୍ରଛାତ୍ରୀଙ୍କୁ ନୂଆ ଓ ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଉଥିଲା, ନୂଆ ଓ କାର୍ଯ୍ୟକ୍ରମକୁ ନ ଗଲେ ପରୀକ୍ଷାରେ ଫେଲ୍ କରାଇଦେବାକୁ ଧମକ ଦିଆଯାଉଥିଲା, କେମିତି ପ୍ରତିଦିନ ପିଲାଙ୍କ କ୍ଲାସ୍ ମିସ୍ ହେଉଥିଲା, ଆଉ କେମିତି ଖୋଦ୍ ଛାତ୍ରଛାତ୍ରୀ ପରୀକ୍ଷା ପାଖେଇ ଆସୁଥିବା ବେଳେ କୋର୍ସ ସରିନଥିବା କହି ବିରକ୍ତି ପ୍ରକାଶ କରୁଥିଲେ, ତାହା ମଧ୍ୟ ପୁରା ରାଜ୍ୟ ଦେଖିଛି। ପାଠ କମ୍ ସାଠ ଅଧିକ ଚାଲିଥିବା ନେଇ ଲମ୍ବା ଅଭିଯୋଗ ହୋଇଛି। ଏବେର ଦୃଶ୍ୟ ଦେଖନ୍ତୁ। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଚିତ୍କାର ହେଉଛି, ଆନ୍ଦୋଳନ, ନାରାବାଜି, ପୋଡ଼ାଜଳା ଚାଲିଛି। କିନ୍ତୁ ସେବେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା, କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଭଳି ପ୍ରୟାସରୁ ଦୂରରେ ରହି ସମସ୍ତେ ମାତିଲେ ନାଚ ଗୀତରେ। ଗତ 3ରୁ 4 ଦିନ ହେଲା ଗତ ସରକାରର ଟାଣୁଆ ନେତାମାନେ ଆନ୍ଦୋଳନ କରୁଛନ୍ତି। ଏବେର ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆମେ କହୁନୁ ଏମାନେ ଭୁଲ କରୁଛନ୍ତି ବା ଭୁଲ କହୁଛନ୍ତି, ବିରୋଧୀ ଦଳ ହିସାବରେ ଏମାନେ ତାଙ୍କ କାମ କରୁଛନ୍ତି। ହେଲେ ଯେତେବେଳେ ନୂଆ ଓକୁ ନେଇ ଛାତ୍ରଛାତ୍ରୀଙ୍କ ସମୟ ନଷ୍ଟ ହେଉଥିଲା, ଗୁରୁ ଶିଷ୍ୟ ପରମ୍ପରା କ୍ଷୁଣ୍ଣ ହେଉଥିଲା, ପାଠ ପଢ଼ା ଚୁଲିକୁ ଯାଉଥିଲା, କିନ୍ତୁ ସେତେବେଳେ ଠିକ୍ ଏହି ନେତାମାନେ ପାଟିରେ ତୁଣ୍ଡି ଦେଇ ଘରେ ବସି ରହୁଥିଲେ। କୁହାଯାଏ ଆଚାର୍ଯ୍ୟ ଦେବ ଭବଃ, ଅର୍ଥାତ୍ ଆଚାର୍ଯ୍ୟ ବା ଆଚରଣ ସିଦ୍ଧ ନହେଲେ କେହି ଗୁରୁ ହୋଇପାରେ ନା। ଗୁରୁ ହେବା ସାଧାରଣ କଥା ନୁହେଁ, ଏହା ସାଧନାର କଥା। ହେଲେ ଗୁରୁ ଶିଷ୍ୟର ପରମ୍ପରାକୁ ସେତେବେଳେ ଅତି ନିମ୍ନ ସ୍ତରକୁ ନିଆଯାଇଥିଲା। 25 ବର୍ଷର ସରକାରରେ ଛାତ୍ରଛାତ୍ରୀଙ୍କ ସମୟକୁ ସେତେବେଳେ ଗୁରୁତ୍ୱ ଦେଇପାରିନଥିଲେ। କ'ଣ ସେତେବେଳେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନଥିଲା କି? ନା ଏବେ ବିରୋଧୀ ଭାବରେ ଏମାନଙ୍କୁ ଗୋଟିଏ ମୁଦ୍ଦା ମିଳିଯାଇଛି। ବାଡ଼ ହୋଇ କ୍ଷେତକୁ ଖାଇସାରିବା ପରେ ଏବେ ବାଡ଼ାପିଟା ଚାଲିଛି। କ'ଣ ସେତେବେଳେ ଦାୟିତ୍ୱ ନଥିଲା ବ୍ୟବସ୍ଥାକୁ ସୁଧାରିବା? ଯଦି ବର୍ଷକର ସରକାର ଦାୟୀ, ତାହେଲେ 25 ବର୍ଷର ସରକାରର କ'ଣ କିଛି ଭୁଲ ନାହିଁ? ଉତ୍ତର ଆପଣଙ୍କର। Bureau report, Argus digital.